ପବିତ୍ର ବଡ଼ ଠାକୁର ବଳଭଦ୍ର ଦେବଙ୍କର ଜନ୍ମତିଥି ତଥା ଆମ ଓଡ଼ିଆର କୁହନ୍ତି ଆମେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ସାରା ଭାରତବର୍ଷ ଆଜି ପାଳନ କରୁଛି। ଆଜି ମୁଁ ତପନ କୁମାର ନାୟକ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ କେନ୍ଦୁଝର ଜିଲ୍ଲା ସଂଗଠନ ହିସାବରେ ଆମେ ଆଜି ବସନ୍ତିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ସକାଳୁ ପହଞ୍ଚି ମହାପ୍ରଭୁଙ୍କ ପାଖରେ ବିଷ୍ଣୁ ସହସ୍ରନାମ, ଗୀତାର ପଞ୍ଚଦଶ ଅଧ୍ୟାୟ, ଭାଗବତ ପଠନ କଲୁ, ହନୁମାନ ଚାଳିଶା ପଠନ କଲୁ। ଏତିକି ଯେ ଆମେ ନିଜେ ସ୍ୱହସ୍ତରେ ଆଣିଥିଲୁ ନିଆରା ଢଙ୍ଗରେ କିଭଳି ରାକ୍ଷୀ ପୂର୍ଣ୍ଣିମା ଯେ ପାଳନ କରିବା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜ ହାତରେ ମା ଭଉଣୀମାନେ ଆମର ତିଆରି କରି ଆଣିଥିଲେ ଫୁଲରେ ରାକ୍ଷୀ। ସେଇ ରାକ୍ଷୀ ମହାପ୍ରଭୁଙ୍କୁ ଦେଲେ ଯେମିତି ଆମେ ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ତାଠାରୁ ବଢ଼ିଆ ଆମ ନୀଳାଚଳିଆ ଚକା ଡୋଳିଆ।
ଅଞ୍ଜଳି କହି ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସେଇ ଅବସରରେ ଆମେ ସକାଳୁ ଆସି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କି, ବଡ଼ ଠାକୁର ବଳଭଦ୍ର, ମାତା ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନ ମହାରାଜକୁ ଆମେ ରାକ୍ଷୀ ଅର୍ପଣ କଲୁ। ଫୁଲରେ ତିଆରି ରାକ୍ଷୀ ନିଜେ ତିଆରି କରିକି ଆଣି ଆମେ ତାଙ୍କୁ ଅର୍ପଣ କଲୁ। ଆଉ ଏତିକି ତାଙ୍କୁ ଡାକିଲୁ ଯେ ସେ ସବୁ ଜଗତରେ ଯେତିକି ଭଉଣୀମାନେ ସମସ୍ତଙ୍କୁ ସେ ସୁରକ୍ଷା ଦିଅନ୍ତୁ, ସବୁବେଳେ ତାଙ୍କ ଚକ୍ର ଆଢ଼ୁଆଳରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ଭାଇର ଏତିକି ମିନତି, ମୋ ଭାଇଙ୍କୁ ଭଲରେ ରଖିଥାନ୍ତୁ, ଭଉଣୀମାନଙ୍କୁ ସୁରକ୍ଷିତ ଦେଉଥାନ୍ତୁ। ମହାପ୍ରଭୁ ଏତିକି ସାହସ ଦିଅନ୍ତୁ ଭାଇମାନଙ୍କୁ, ଏ ନାରୀମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଦେବା ପାଇଁ।
କଳାକର ସାହୁ, ମୁଁ ସିଲନ୍ଦି ଗ୍ରାମରୁ ଆସିଛି। ଏଠି ଆମର ବସନ୍ତିଆର ଜଗନ୍ନାଥ ମନ୍ଦିର। ଆମେ ଆଜି ଗୋଟେ ନିଆରା ଢଙ୍ଗରେ ଫୁଲରେ ରାକ୍ଷୀ ଗୋଟେ ତିଆରି କରିକି ଆଣିଛୁ, ଯାହାକି ସାରା ସଂସାରର, ସାରା ବିଶ୍ୱର ରକ୍ଷା କରିବା ପାଇଁ ଭଉଣୀମାନେ ଆଜି ଯେତିକି ଅବହେଳିତ ଅବସ୍ଥାରେ ଅଛନ୍ତି, ସେଇ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ମୋର ଏତିକି ନିବେଦନ, ସେ ତାଙ୍କୁ ସୁରକ୍ଷା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଓଡ଼ିଆଙ୍କର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ଶୁଣିଲେ ସମସ୍ତଙ୍କର ହୃଦୟ ସ୍ପନ୍ଦନ ଏତେ ମାତ୍ର ବଢ଼ିଯାଏ, ତାହାକୁ ଆମେ କେବେ ବି କଳ୍ପନା କରିପାରିବାନି। ଆଜି ଆମେ ଅଛନ୍ତି ବସନ୍ତିଆ ସେ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ବହୁତ ସାରା ଭକ୍ତମାନେ ଆଜି ସେ ଅତୁଟ ବିଶ୍ୱାସ ରଖି ପ୍ରଭୁଙ୍କ ପାଖରେ ଆଜି ରାକ୍ଷୀ ବନ୍ଧନ ରୂପେ ଆଜି ଆସି ପହଞ୍ଚନ୍ତି ରାକ୍ଷୀ ପୂର୍ଣ୍ଣମୀକି ଆଜି।